ନମସ୍କାର, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖି, ଆଜି ମୁଁ ଆପଣମାନଙ୍କୁ କେଉଁ ଟେଷ୍ଟି ରେସିପି ବନେଇକି ଦେଖେଇବି। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି ଆଉ ତା'ର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରେସିପି ପାଇଁ ମୁଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର କରିଛି, କେମିତି ତିଆରି କରୁଛି, ଚାଲନ୍ତୁ ଦେଖିନେବା। ଫାର୍ଷ୍ଟ ତ ମୁଁ ଏଠି ମସଲା ପ୍ରସ୍ତୁତ କରୁଛି। ଏଠି ମୁଁ ଯେହେତୁ ବିନା ପିଆଜ ରସୁଣ କରୁଛି, ଏଠି ମୁଁ ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଅଦା, ଶୁଖିଲା ଲଙ୍କା ଆଉ କିଛିଟା ଗୁଜୁରାତି ନେଇଯାଇଛି। ଏବେ ଛୋଟ ଛୋଟ ଆଳୁକୁ ମୁଁ ସିଝେଇ ନେଇଛି। ତରକାରୀଟା ସିଝା ଆଳୁରେ କଲେ ବହୁତ ଭଲ ଲାଗିଥାଏ, କଞ୍ଚା ଆଳୁରେ କଲେ ଟିକେ ଟାଇମ୍ ଲାଗିଥାଏ। ଏଠି ଦେଖନ୍ତୁ, ଏବେ ମୁଁ ରିଫାଇନ୍ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଏଠି ସୋରିଷ ତେଲ ୟୁଜ୍ କରିପାରିବେ। ଯେହେତୁ ମୁଁ ବିନା ପିଆଜ ରସୁଣ କରୁଛି, ସେଥିପାଇଁ ମୁଁ ରିଫାଇନ୍ ତେଲ ପକାଇଛି ଆଉ ତା ଦେହରେ ଆଳୁକୁ ପକାଇ ଏବେ ମୁଁ ଫ୍ରାଏ କରିନେଉଛି। ଆପଣ ଚାହିଁଲେ ଆଳୁକୁ ଫ୍ରାଏ ନ କରି ମଧ୍ୟ ସେମିତି ଡାଇରେକ୍ଟ କରିପାରନ୍ତି, କିନ୍ତୁ ଆଳୁକୁ ଟିକେ ଫ୍ରାଏ କରିଦେଲେ ଟେଷ୍ଟ ଭଲ ଲାଗିଥାଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ଫ୍ରାଏ ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ତେଲରୁ କାଢ଼ି ନେବା। ଏଇଠି ଯଦି ଫ୍ରେଣ୍ଡସ୍ ଚାହାନ୍ତି, ଆପଣ ଗ୍ରୀନ୍ ମଟର ମଧ୍ୟ ୟୁଜ୍ କରିପାରନ୍ତି। ଯେହେତୁ ମୁଁ ଗୋଟେ ଦମ୍ ଆଳୁ କରୁଛି, ସେଥିପାଇଁ ମୁଁ କେବଳ ଛୋଟ ଆଳୁ ନେଇଛି। ଏବେ ଆଳୁକୁ କାଢ଼ିଦେଲା ପରେ ମୁଁ ଏଠି ସେଇ ତେଲରେ ଟିକେ ଚିନି ପକାଇ ନେଉଛି ଆଉ ଟିକେ ମୁଁ ଖଣ୍ଡେ ତେଜପତ୍ର, ଯାହାକୁ କି ଟୁକୁଡ଼ା ଟୁକୁଡ଼ା କରି ଛିଣ୍ଡେଇକି ପକାଇ ନେଉଛି। ତେଜପତ୍ରକୁ ଛିଣ୍ଡେଇକି ପକାଇଲେ ତା'ର ବାସ୍ନା ଅଧିକା ଭଲ ଆସିଥାଏ। ଏବେ ଦେଖନ୍ତୁ, ଆମର ଚିନି ମଧ୍ୟ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଟିକେ ପଞ୍ଚଫୁଟଣ ପକାଉଛି। ପଞ୍ଚଫୁଟଣ ପକାଇଲେ ଆମର ତରକାରୀର ବାସ୍ନା ବହୁତ ଭଲ ଆସିଥାଏ। ଏବେ ଆମେ ପଞ୍ଚଫୁଟଣକୁ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ି ନେବା। ଏବେ କ'ଣ କରିବା, ଯେଉଁ ମସଲା ଆମେ ପ୍ରସ୍ତୁତ କରିଥିଲେ ତାକୁ ଏବେ ଭଲ ଭାବରେ ପେଷ୍ଟ ବନେଇକି ତା ଦେହରେ ଆମେ ଏବେ ପକାଇ ନେବା ଆଉ ତାକୁ ଭଲ ଭାବରେ ଆମେ ଭାଜିବା। ଏଇ ମସଲାକୁ ବେଶୀ ସମୟ ଭାଜିବା ଦରକାର ନାହିଁ, ଜଷ୍ଟ ଆମର ତେଲ ଛାଡ଼ିଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏଇଠି ମୁଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖାଇ ନେଉଛି। ମୁଁ ଏଠି 3-4 ଖଣ୍ଡ ପନିର ଟୁକୁଡ଼ା ନେଇଯାଇଛି। ତାକୁ ଟିକେ ପାଣି ପକାଇ ଏବେ ମୁଁ ତାକୁ ଭଲ ଭାବରେ ପେଷ୍ଟ ବନେଇ ନେବି। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଦେଖନ୍ତୁ, ଆମର ମସଲା ମଧ୍ୟ ଅଳ୍ପ ଭାଜି ହେଇ ଆସିଲାଣି, ତେଲ ଛାଡ଼ିଗଲାଣି। ଏବେ କ'ଣ କରିବା, ଆମେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ହଁ, ଦରକାର ଅନୁସାରେ ଆମେ ହଳଦୀ ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ ଏଥିରେ ଆପଣ ବିନା ପିଆଜ ରସୁଣର କରି ପାଉଡ଼ର ପକାଇ ପାରନ୍ତି। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଟିକେ ପକାଇ ନେଉଛି। ଯେହେତୁ ମୁଁ ଟିକେ ଗୋଲମରିଚ ଆଉ ଶୁଖିଲା ଲଙ୍କା ବାଟିଛି, ତେଣୁ ମୁଁ ବେଶୀ ଲଙ୍କା ଗୁଣ୍ଡ ପକାଉନି, ଜଷ୍ଟ କଲର୍ ପାଇଁ ଟିକେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ମୁଁ ଏଠି ପକାଇ ନେଉଛି। ତାକୁ ବି ପକାଇ ଆମେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଜଷ୍ଟ 1-2 ମିନିଟ୍ ପାଇଁ ଆମେ ତାକୁ ଫ୍ରାଏ କରିବା। ମସଲାଟା ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ଭାଜିକି ରଖିଥିବା ଆଳୁ, ତାକୁ ଆମେ ତା ଦେହରେ ପକାଇ ନେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ତରକାରୀ ଆପଣ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇଲେ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ଏଇଠି ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ତାହେଲେ ଆପଣ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଟମାଟୋ ୟୁଜ୍ କରୁନି। ଏବେ କ'ଣ କରିବା, ମସଲାଟା ଭାଜି ହେଇଗଲା ପରେ ଏଇଠି ମୁଁ ଭାଜିକି ରଖିଥିବା ଆଳୁକୁ ତା ଦେହରେ ପକାଇ ନେଉଛି ଆଉ ତାକୁ 2, 3, 4, 5 ଥର ଏମିତି ଏପଟ ସେପଟ କରିନେବା। ବେଶୀ ସମୟ ଆମେ କଷିବା ଦରକାର ନାହିଁ। ଏବେ କ'ଣ କରିବା, ଦେଖନ୍ତୁ, ଯେଉଁ ମୁଁ ପନିରର ପେଷ୍ଟ ରଖିଛି, ଏବେ ଆମେ ୟାକୁ ତା ଦେହରେ ଆଡ଼୍ କରିଦେବା। ପନିରର ପେଷ୍ଟ ଦେଲେ କ'ଣ ହେଉଛି, ଆପଣଙ୍କୁ ଏଠି କ୍ରିମ୍ର ଦରକାର ପଡ଼ିବନି, କାଜୁ ପେଷ୍ଟର ମଧ୍ୟ ଦରକାର ପଡ଼ିବନି କିମ୍ବା ନଡ଼ିଆ କ୍ଷୀରର ଦରକାର ପଡ଼ିବନି। ଆଉ ଏହାର ଟେକ୍ସଚର୍ ପୁରା କ୍ରିମି ଭଳିଆ ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଥରେ ଫ୍ରେଣ୍ଡସ୍ ନିଶ୍ଚୟ ଘରେ ଟ୍ରାଏ କରିବେ। ଯଦି ଭଲ ନ ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଗାଳି କରିବେ। ଏଇ ଆଇଟମ୍ଟି ମୁଁ ସେମିତି ଆପଣମାନଙ୍କୁ ଦେଖାଉନି, ନିଜେ ଟ୍ରାଏ କରିଛି, ଖାଇଛି, ସେଥିପାଇଁ ଆପଣମାନଙ୍କୁ ମୁଁ ସେୟାର କରିଛି। ତ ଦେଖନ୍ତୁ, ୟାକୁ ବର୍ତ୍ତମାନ ଆମେ କ'ଣ କରିବା, ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭାଜି ନେବା ଆଉ ଆମେ ଦରକାର ହିସାବରେ ଏଠି ଆମେ ପାଣି ଦେଇନେବା। ଆପଣ ଚାହିଁଲେ ସେମିତି ମଧ୍ୟ ୟାକୁ ଖାଇପାରିବେ, ସେମିତି ବଢ଼ିଆ ବି ଟେଷ୍ଟ ଲାଗିଥାଏ। ଏଇଠି ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହି ରଖୁଛି, ବିନା ପିଆଜ ରସୁଣ ତରକାରୀ ବୋଲି ଆପଣ ୟାକୁ ବିଲକୁଲ ବି ଜାଣିପାରିବେନି। ଥରେ ତ ନିଶ୍ଚୟ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ।
ଆଉ ଲାଇକ୍ କରିବାକୁ ଜମା ଭୁଲିବେନି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଅଳ୍ପ ପାଣି ଦରକାର ଥିଲା, ସେଥିପାଇଁ ମୁଁ ଏଠି ଗୋଟେ କପ୍ ପାଣି ୟୁଜ୍ କରୁଛି। ମୋତେ ଟିକେ ଗ୍ରେଭି ଦରକାର ଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ୟୁଜ୍ କରୁଛି। ଆଉ ଏଇ ଆଳୁ ଦମ୍ଟି ଟିକେ ଗ୍ରେଭି ହେଲେ ମୋତେ ଟିକେ ଭଲ ଲାଗିଥାଏ। ବେଶୀ ଶୁଖା ହେଲେ ସେ ଭଲ ଲାଗେ ଖାଇବାକୁ, କିନ୍ତୁ ଟିକେ ବହଳିଆ ଯଦି ଗ୍ରେଭି ହେଲା ଆହୁରି ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମୁଁ ଏଇଠି ତାକୁ ଫୁଟିବା ପାଇଁ ଛାଡ଼ି ନେବି। ତାପରେ ମୁଁ କ'ଣ କରିବି, ଧନିଆ ପତ୍ର ଟିକେ କାଟିକି ରଖିଛି, ତାକୁ ଏବେ ମୁଁ ପକାଇ ନେଉଛି। ଧନିଆ ପତ୍ର ପକାଇଲେ ଆମର ତରକାରୀର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆଉ ଆମେ ଏଥିରେ କିଛି ଡାଲଚିନି ଫାଲଚିନି ଦେବା ଦରକାର ନାହିଁ, କାରଣ ଆମେ ସେଥିରେ ସବୁ ମସଲାରେ ସବୁ ବାଟି ନେଇଛନ୍ତି। ଏଇଠି କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ପକାଇକି ଜଷ୍ଟ ଗୋଟେ ଦୁଇ ଥର ପାଇଁ ମୁଁ ଏପଟ ସେପଟ କରିକି ତାକୁ ବର୍ତ୍ତମାନ ବନ୍ଦ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ବିନା ପିଆଜ ରସୁଣରେ ମଲାଇ ଦମ୍ ଆଳୁ। ଯଦି ଆପଣଙ୍କୁ ସେ ମୋ ଚ୍ୟାନେଲ୍ଟି କିମ୍ବା ଏ ଡିଶ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ। ତାପରେ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ନମସ୍କାର।